ଦୀପିକା ତାଙ୍କର ଯେଉଁ ପ୍ରେମିକଙ୍କ ଘର ସମ୍ମୁଖରେ ଦୀର୍ଘ 30 ଦିନ ଧରି ଧାରଣାରେ ବସିଛନ୍ତି। ଆଜି ଯଦି କହିବା, ଦେଖନ୍ତୁ, ଆଜି ଗଣେଶ ଚତୁର୍ଥୀ, ଗଣେଶଙ୍କ ପୂଜା, ସେହି ଅବସରରେ ମଧ୍ୟ ଦୀପିକା ସେଇ ତାଙ୍କର ଯେଉଁ ଦେଶୀ ବେହେରା ସାହି ଯେଉଁ ପ୍ରେମିକଙ୍କ ଘର ସମ୍ମୁଖରେ ଧାରଣାରେ ଗୋଟିଏ ପଟେ 30 ଦିନ ଧରି ବସିଥିବା ବେଳେ ଅନ୍ୟପଟେ ଏଠାରେ ହିଁ ଆଜି ଗଣେଶ ପୂଜା କରୁଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏହାରି ପୂର୍ବରୁ ସିଏ ଯେତେବେଳେ 30 ଦିନ ପୂର୍ବରୁ ସେ ପ୍ରଥମେ ଆସିଥିଲେ ତାଙ୍କରି ଘରକୁ, ଦିନେଶଙ୍କ ଘରକୁ ଆସିଥିଲେ, କିନ୍ତୁ ଘର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଇନଥିଲା, ଯାହାରି ଫଳରେ କି ସିଏ ଲଗାତାର ଭାବେ ଧାରଣାରେ ବସିଛନ୍ତି। ଆଜି ମଧ୍ୟ ସେ ଧାରଣାରେ ବସିଥିବା ବେଳେ ଆଉ ଏଠାରେ ଗଣେଶ ପୂଜା ମଧ୍ୟ କରୁଛନ୍ତି। ଆଉ କ'ଣ କହିବା, ଦେଖନ୍ତୁ, 30 ଦିନ ଧରି ବସିଛନ୍ତି, ଆଜି ଗଣେଶ ପୂଜା କରୁଛନ୍ତି, ଆପଣ କ'ଣ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି? କ'ଣ ଆଶା ରଖି?
ହଁ, ଦେଖନ୍ତୁ, ଆଜକୁ ତ 30 ଦିନ ହେଲାଣି, ଏପର୍ଯ୍ୟନ୍ତ କିଛି ବି ମୋତେ ନ୍ୟାୟ ମୁଁ ପାଇନି। ଫିର୍ ବି ଗୋଟେ ଗଣେଶ ମହାପ୍ରଭୁଙ୍କ ପାଖରେ ଗୋଟେ ନିବେଦନ ଅଛି କି କେମିତି ମୋର ଯେଉଁ ଲାଇଫ୍ରେ ଅବଷ୍ଟାକଲ୍ ଯେତିକି ଅଛି, କେମିତି ଲାଇଟ୍ ମାନେ ବ୍ରାଇଟ୍ ଲାଇଟ୍ ହେବ, କଲରଫୁଲ୍ ଲାଇଫ୍ ହେବ। ସେଥିଯୋଗୁରୁ ଯେଉଁ ଦିନେଶ ଅଛି, ସିଏ ତାକୁ କେମିତି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ତାକି ଗୋଟେ ୱାଇଫ୍ର ପରିଚୟଟା ମିଳିବ ଆଉ ଗୋଟେ ବାପାର ଷ୍ଟାଟସ୍ଟା ମୋ ପୁଅକୁ କେମିତି ମିଳିବ ବୋଲିକି ଗୋଟେ ଭଗବାନ ପାଖରେ ଗୋଟେ ପ୍ରାର୍ଥନା କରୁଛି। ଆଉ ଆଶା ରଖୁଛି କି ଯେହେତୁ ବିଘ୍ନ ନାଶ କରନ୍ତି ଗଣେଶ ଭଗବାନ, ସେମିତି ହିଁ ଯେଉଁ ମୋ ଲାଇଫ୍ରେ ଅବଷ୍ଟାକଲ୍ ଅଛି, କେମିତି ସେଇଟାକୁ ମୋର ଡାର୍କନେସ୍ ଯେଉଁ ଏବେ ଚାଲି ଚାଲି ବ୍ୟାଡ୍ ଡେଜ୍ ଚାଲିଛି, କେମିତି ଗୁଡ୍ ଡେଜ୍ ଆସିବ ବୋଲି ମୁଁ ପ୍ରାର୍ଥନା କରୁଛି।
ଦେଖନ୍ତୁ, ଆପଣ ଗୋଟେ ଅନ୍ୟପଟେ କୋର୍ଟରେ ମାମଲା ରହିଛି, କେବେ କେତେ ଦିନ ଧରି ଏଠି ବସିବେ, କେବେ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କୋର୍ଟର ତ କୋର୍ଟ ଚାଲିଥିଲା ତ କାଲି ମୋର କୋର୍ଟ ଗୋଟେ ଥିଲା। କୋର୍ଟର ଡିସିଜନ୍ ବହୁତ ଲେଟ୍ ରହେ, କିନ୍ତୁ ବହୁତ ସାରା କେସେସ୍ ଯେହେତୁ ରହୁଛି। ଦେନ୍ ଦେଖନ୍ତୁ, ମୁଁ ଏଥିପାଇଁ ଆଜି ଆସିକି ଏଠି ଯେଉଁ ପିଣ୍ଡାରେ ବସିଛି, ଯେହେତୁ ଗୋଟେ ଦିନେଶ ଗୋଟେ ମାନେ ଗୌଡ଼ ଘର ଝିଅଟାକୁ ଗୋଟେ ବାହା ହେବା ପାଇଁ ରେଡ଼ି ହେଇଯାଇଥିଲେ, ସେଇଥିକୁ ତାଙ୍କୁ ସାଥ ଦେଇଥିଲେ ଗୋଟେ ଟୁଟୁ ଗୌଡ଼ ଆଉ ଦିନେଶର ମାମୁଁ, ଦିନେଶର ଫ୍ୟାମିଲି, ଦିନେଶ, ଏସବୁ ଗୋଟେ ଷଡ଼ଯନ୍ତ୍ର ଚଲେଇଥିଲେ କି କେମିତି ଗୋଟେ ମ୍ୟାରେଜ୍ କରିଦେଇକି ମ୍ୟାରେଜ୍ କରିଦେଲା ପରେ
ନ୍ୟାୟ ମିଳିନି ଏଠି?
ହଁ, ଯେତେ ପର୍ଯ୍ୟନ୍ତ ମୋତେ ମିଳିନି ନ୍ୟାୟ, ମୁଁ ଏଇଠି ସେମିତି ହିଁ ବସିଥିବି। ଏବେକୁ ତ ଆଜି ଦେଖୁଛନ୍ତି ଗୋଟେ ମାସେ ହେଇଯିବ, ଏମିତି ମାନେ ବର୍ଷ ହେଇଯିବ, ବଟ୍ ଯେତେ ପର୍ଯ୍ୟନ୍ତ ମୋତେ ଯେଉଁ ମୋ ପୁଅ ଅଛି ତାର ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମୋ ପିଲାକୁ ମିଳିନି, ସେତେ ପର୍ଯ୍ୟନ୍ତ ଏଇଠି ଯିବାର ନାହିଁ।
ଭାବେ ଯାହାକି ଶୁଣୁଥିଲେ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ଏଠାରୁ ହଟିବେ ନାହିଁ। ପୂର୍ବରୁ ଯେ ଉଭୟ ଦୀପିକା ଆଉ ଦିନେଶ ଉଭୟ କୋର୍ଟର ସାହାରା ନେଇଛନ୍ତି, କୋର୍ଟକୁ ମାମଲା ମଧ୍ୟ ଯାଇଛନ୍ତି। ଆରି ପୂର୍ବରୁ ଯଦି ଆମେ କହିବା, ଦିନେଶ ଯିଏ ମଧ୍ୟ ରହିଛନ୍ତି, ଏହାରି ପୂର୍ବରୁ ସେ ଜେଲ୍ ମଧ୍ୟ ଯାଇ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦୀପିକାଙ୍କର ଗୋଟିଏ ପୁଅ ଜନ୍ମ ହୋଇଛି, ଯାହାକି ସେ ପୁଅର ବାପାର ପରିଚୟ କିଭଳି ମିଳିବ, ସେଇ ତାହାକୁ ଦାବି କରି ଏଠାରେ ଆସି ଧାରଣାରେ ବସିଥିଲେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏହାରି ଯେତେବେଳେ ଦୀପିକାଙ୍କର ଆଉ ଦିନେଶଙ୍କ ଯେତେବେଳେ ଗୋଟିଏ ପୁଅ ଜନ୍ମ ହୋଇଥିଲା, ପୁଅ ଜନ୍ମ ହେବାର କିଛି ଦିନ ଦେଢ଼ ବର୍ଷ ପରେ ଯେଉଁ ଦିନେଶ ଯିଏ ରହିଛନ୍ତି, ଯାହା ଦୀପିକା ଅଭିଯୋଗ କରିଛନ୍ତି, ସିଏ ଅନ୍ୟତ୍ର ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଏହି କାରଣ ଯୋଗୁଁ ଧାରଣାରେ ବସିଛନ୍ତି। ଅନ୍ୟ କଥା ଯଦି କହିବା, ଯେଉଁ ଦୁଇଟି ଉଭୟ ପକ୍ଷରୁ ଯେଉଁ ମାମଲା କୋର୍ଟରେ ରହିଛି, କୋର୍ଟର ନିଷ୍ପତ୍ତି ରହିବ, କୋର୍ଟର ନିଷ୍ପତ୍ତି ଆସିଲା ପରେ ଯାହା କିଛି ହେଇପାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ କୋର୍ଟର ମାମଲାରୁ କିଛି ଶୁଣାଣି ଆସିନାହିଁ, ତାହାକୁ ନେଇ କିଛି ହେଇପାରିବ ନାହିଁ। ବର୍ତ୍ତମାନ ଦୀପିକା କହିବା କଥା, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ସେହି ପର୍ଯ୍ୟନ୍ତ ସିଏ ମଧ୍ୟ ଏଠାରେ ଧାରଣାରେ ବସିବେ।